ଦେଶରେ ଦରବୃଦ୍ଧି ଆଉ ବେରୋଜଗାରୀକୁ ନେଇ ସଂସଦରେ ପ୍ରତିଦିନ ହୋହଲ୍ଲା ଦେଖିବା ପାଇଁ ମିଳୁଛି। ମୌସୁମୀ ଅଧିବେଶନ ବେଳେ ଟିଏମସିର ସାଂସଦ କାକଳି ଘୋଷ ଦରବୃଦ୍ଧିକୁ ବିରୋଧ କରିବା ପାଇଁ ଏକ ନିଆରା ଉପାୟ ଆପଣେଇଛନ୍ତି। ଲୋକସଭାରେ ସେ ନିଜ ଦାନ୍ତରେ କଞ୍ଚା ବାଇଗଣକୁ କାମୁଡ଼ି ଛିଣ୍ଡେଇ ଦେଇଛନ୍ତି। ଏହା ସହିତ ସେ ଅଭିଯୋଗ କରିଛନ୍ତି ଯେ ସେ ଲୋକଙ୍କୁ ରନ୍ଧା ନୁହେଁ ବରଂ କଞ୍ଚା ଖାଇବାର ଅଭ୍ୟାସ କରିବା ପାଇଁ ଚାହୁଁଛନ୍ତି। ଟିଏମସି ସାଂସଦ କାକଳି ଘୋଷ ନିୟମ 193 ଆଧାରରେ ଦରବୃଦ୍ଧି ପ୍ରସଙ୍ଗରେ ଆଲୋଚନା ବେଳେ ଗୃହ ଭିତରକୁ ବାଇଗଣ ନେଇ ପହଞ୍ଚିଥିଲେ। ସାଂସଦ ଗୃହରେ କହିଛନ୍ତି ଯେ ଇନ୍ଧନ ଦରରେ ନିଆଁ ଲାଗିଯାଇଛି ଆଉ ବେଳେବେଳେ ଲାଗୁଛି ଏ ସରକାର ଆମକୁ କଞ୍ଚା ଖାଇବାର ଅଭ୍ୟାସ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଟିଏମସି ସାଂସଦ ଏକ ବାଇଗଣକୁ ଦାନ୍ତରେ କାମୁଡ଼ି କହିଥିଲେ ଯେ ସେ କହୁଛନ୍ତି ଇନ୍ଧନ ନଥିବାରୁ ସେ ପରିବା କଞ୍ଚା ଖାଆନ୍ତି, କାରଣ ଗତ କିଛି ମାସ ଭିତରେ ଚାରିଥର ଏଲପିଜି ସିଲିଣ୍ଡରର ଦର ବଢ଼ିଲାଣି। ସରକାର ଲୋକଙ୍କୁ କଞ୍ଚା ଖାଇବାର ଅଭ୍ୟାସଠାରୁ ଦୂରେଇ ରଖିବା ଦରକାର। ତୁରନ୍ତ ଏଲପିଜି ଦର ହ୍ରାସ କରାଯାଉ ବୋଲି କାକଳି ଘୋଷ ଗୃହରେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିରୋଧର ବିଭିନ୍ନ ଭାଷା ଦେଖିବା ପାଇଁ ମିଳୁଛି। ଆଜି ଅନ୍ୟ ଏକ ଖବର ବି ଆସିଥିଲା, କେମିତି ଉତ୍ତରପ୍ରଦେଶର ଗୋଟିଏ ପ୍ରଥମ ଶ୍ରେଣୀର ଝିଅ ଚିଠି ଲେଖିଛି, ନୁଡୁଲ୍ସ ବା ମ୍ୟାଗିର ଦାମ ବଢ଼ିଯାଇଛି, ପେନ୍ସିଲ୍ କିଣି ହେଉନି। ତ ତାରି ଭିତରେ କାକଳି ଘୋଷଙ୍କର ଏ ଯେଉଁ ନିଆରା ଢଙ୍ଗର ପ୍ରତିବାଦ ସାମ୍ନାକୁ ଆସୁଛି, ଦରବୃଦ୍ଧି, ବିଶେଷ କରି ଇନ୍ଧନ ଦରବୃଦ୍ଧି କେମିତି ଲୋକଙ୍କୁ କଞ୍ଚା ଖାଇବା ପାଇଁ ବାଧ୍ୟ କରୁଛି, କେମିତି ଦେଖୁଛନ୍ତି ଆପଣ ସଂସଦରେ କାକଳି ଘୋଷଙ୍କର ଦାନ୍ତରେ ବାଇଗଣ ଛିଣ୍ଡେଇବା ଘଟଣାକୁ?
ଦେଖନ୍ତୁ, ବର୍ତ୍ତମାନ କାଲି ଯୋଉ ପ୍ରକାର ଆଲୋଚନା ହେଲା ଦରଦାମ ଉପରେ, ଦୀର୍ଘ ସମୟ, ଦୀର୍ଘ ଅଚଳାବସ୍ଥା ପରେ କାଲି ଦୀର୍ଘ ସମୟ ଧରି ଆଲୋଚନା ହେଇଥିଲା ଏବଂ ସେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଉ ବକ୍ତବ୍ୟ ରଖିଥିଲେ ଯେ ଭାରତର ଅର୍ଥନୀତି ସ୍ଥିର ରହିଛି ଏବଂ ଦରବୃଦ୍ଧି ଜନିତ ମାନ୍ଦାବସ୍ଥା ହେବନି ଭାରତରେ, ଯୋଉ ଆଶ୍ୱାସନା ଦଉଥିଲେ, ତାକୁ ବିରୋଧୀ ଦଳମାନେ ତୀବ୍ର ପ୍ରତିବାଦ କରିଥିଲେ। ଏବଂ ସବୁଠୁ ପ୍ରତିବାଦ ଥିଲା ଏକ ଅଭିନବ ପ୍ରତିବାଦ ତୃଣମୂଳ କଂଗ୍ରେସର। ଏବଂ ଯେଭଳି ଭାବରେ ରନ୍ଧନ ଗ୍ୟାସର ଦର ବାରମ୍ବାର ବଢୁଛି, ତାକୁ ନେଇକି ସେ ପ୍ରତିବାଦ କରିଥିଲେ ଏବଂ ସିଧାସଳଖ ଗୃହ ଭିତରେ କଞ୍ଚା ବାଇଗଣ ଖାଇବାକୁ ଆରମ୍ଭ କରିଥିଲେ। ଏବଂ ସିଧା ତାଙ୍କର ଶାଣିତ ଟିପ୍ପଣୀ ଥିଲା ସରକାରଙ୍କ ପ୍ରତି ଯେ ଯେଉଁଭଳି ଭାବରେ ଏଲପିଜିର ଦର ବାରମ୍ବାର ବଢୁଛି, ସେତେବେଳେ ସରକାର କଞ୍ଚା ପରିବା ଖାଇବାକୁ ଆମକୁ ବାଧ୍ୟ କରୁଛନ୍ତି। ଇଏ ଏକ ନୂଆ ଢଙ୍ଗର ପ୍ରତିବାଦ। ଆମେ ଦେଖିଛେ ସଂସଦରେ ବିଭିନ୍ନ ସମୟରେ ଗୃହର ଦୃଷ୍ଟି ଆକର୍ଷଣ କରିବା ପାଇଁ ବା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସାଂସଦ ବିରୋଧ, ବିଶେଷ କରି ବିରୋଧୀ ଦଳର ସଦସ୍ୟମାନେ ଭିନ୍ନ ଭିନ୍ନ ତରିକାକୁ ଆପଣେଇଥାନ୍ତି। କିନ୍ତୁ ଆପଣ ନିକଟରେ ଦେଖିବେ, ଅନେକ କଥାକୁ ବର୍ତ୍ତମାନ କୋଉ ପ୍ରକାର ଭାଷା ବ୍ୟବହାର କରାଯିବ ତା ଉପରେ ଗୋଟେ ରେଷ୍ଟ୍ରିକ୍ସନ ଇମ୍ପୋଜ ହେଇଯାଇଛି ଯେ ଏଇ ଶବ୍ଦ ବିରୋଧୀ ଦଳ ବା ସାଂସଦ ମାନେ ଗୃହରେ ବ୍ୟବହାର କରିପାରିବେ ନାହିଁ। ମୁଁ ତ ଭାବୁଛି ଇଏ ହଉଛି ସେଇ ଯୋଉ ବିରୋଧ, ସେଇ ଯୋଉ ରେଷ୍ଟ୍ରିକ୍ସନ ଆରମ୍ଭ ହେଲା, ତାପରେ ଇଏ ଯୋଉ ଅଭିନବ ପ୍ରତିବାଦ, କହି ତ ପାରିବେ ନାହିଁ କିନ୍ତୁ ପ୍ରତିବାଦ କରି ଦେଖେଇ ତ ପାରିବେ। ତେଣୁ ଇଏ ଗୋଟେ ନୂଆ ପ୍ରତିବାଦ। ଏଲପିଜି ଦର ବୃଦ୍ଧିକୁ ସିଧାସଳଖ ଭାଷାରେ ସମାଲୋଚନା ନ କରିକି ସେ ସାଙ୍କେତିକ ଭାବରେ ଯେଭଳି ଭାବରେ ସମାଲୋଚନା କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଏକ ନୂଆ ପ୍ରକାର ପ୍ରତିବାଦର ଏକ ନୂଆ ତରିକା। ଏବଂ ଯେମିତି ଆପଣ ଗୋଟେ ଝିଅ ଚିଠି ଲେଖିଥିଲା କହୁଥିଲେ, ଉତ୍ତରପ୍ରଦେଶର ଜଣେ ଝିଅ, ନିଶ୍ଚିତ ଭାବରେ ଅନେକ ସମୟରେ ଗୃହରେ ସରଗରମ ଧରି ବହୁତ ଗୋଟେ ଟପିକ ଉପରେ ଦୀର୍ଘ ସମୟ ଧରି ଆଲୋଚନା ହେଲେ ମଧ୍ୟ ତା ସରକାର ଉପରେ ଯେଭଳି ପ୍ରଭାବ ପକାଇ ନଥାଏ, ଗୋଟେ ଛୋଟିଆ ଛୋଟିଆ ଘଟଣା ଅନେକ ସମୟରେ ପ୍ରଭାବ ମଧ୍ୟ ପକେଇଥାଏ। ତେଣୁ ଇଏ ତରିକା, ପ୍ରତିବାଦର ତରିକା କେତେ ଦୂର ଗୃହରେ ଗ୍ରହଣୀୟ ହବ ବା ଗ୍ରହଣୀୟ ହେବ ନାହିଁ ସେ ତ ଅଲଗା କଥା, କିନ୍ତୁ ସରକାରଙ୍କ ପାଇଁ ଏଇଟା ଗୋଟେ ସିଧାସଳଖ ଚେତାବନୀ ଥିଲା ଯେ ଯେଭଳି ଭାବରେ ଏଲପିଜି ଉପରେ ଗୋଟେ ପଟେ ତାକୁ ଗୋଟେ ପ୍ରଚାରର ଗୋଟେ ବଡ ମାଧ୍ୟମ ଭାବରେ ଯେତେବେଳେ ବ୍ୟବହାର କରୁଛନ୍ତି ଉଜ୍ଜଳାକୁ, ଅନ୍ୟପଟେ ଏଲପିଜିର ଅହେତୁକ ଦର ବୃଦ୍ଧି ର ପ୍ରତିବାଦ, ଏ ନିଶ୍ଚିତ ଭାବରେ ଗୋଟେ
ମହାନ୍ତି, ଦେଖନ୍ତୁ, ଗୋଟେ ଷ୍ଟ୍ରାଟେଜିକାଲି ଯେମିତି ଯେଉଁ ମିଳୁଥିଲା ରିହାତି, ଗ୍ୟାସ୍ ସିଲିଣ୍ଡର ଆପଣ ବୁକ୍ କଲା ପରେ ଯେଉଁ ରିହାତି ଆପଣ ପାଉଥିଲେ, ବର୍ତ୍ତମାନ ତ 13 ଟଙ୍କାକୁ ଖସି ଆସିଛି। ଗୋଟେ ଷ୍ଟ୍ରାଟେଜିକାଲି ତାକୁ ଖସେଇ ଦିଆଯାଇଛି ଏକ। ଦୁଇ ନମ୍ବର କଥା ହେଉଛି, ମାତ୍ର 3 ବର୍ଷ 4 ବର୍ଷ ଭିତରେ 450 ଟଙ୍କାରୁ ଯାଇ ପହଞ୍ଚି ଯାଇଛି 1070 ଟଙ୍କା ବା 1100 ଟଙ୍କା ପାଖାପାଖି। ଦର ବୃଦ୍ଧିର ବୋଝରେ ସାଧାରଣ ଲୋକଟିଏ ହନ୍ତସନ୍ତ ହେଉଛି। 65 ଟଙ୍କାର ପେଟ୍ରୋଲ 4-5 ବର୍ଷ ଭିତରେ, 5-7 ବର୍ଷ ଭିତରେ ଆସି ପହଞ୍ଚି ଯାଇଛି 100 ଟଙ୍କା ପରେ। ପ୍ରତିଟି ଜିନିଷର ଦର ବୃଦ୍ଧି ହେଇଛି। ଲୋକ ସେ ଅନୁସାରେ ନିଜ ରୋଜଗାର ବଢ଼ାଇ ପାରିନାହାନ୍ତି। କରୋନା ସମୟରେ ହନ୍ତସନ୍ତ ହେଇଛନ୍ତି ଲୋକେ, ବ୍ୟବସାୟ ହରାଇଛନ୍ତି, ରୋଜଗାର ହରାଇଛନ୍ତି। ତାରି ଭିତରେ ପ୍ରତିବାଦ କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକମାନେ ବୋଲି କୁହାଯାଇପାରେ କି?
ନାଇଁ, ନିଶ୍ଚିତ ଭାବରେ ମୁଁ ତ କହିବି ଯେ ଟିଏମସିର ସାଂସଦ ଯୋଉ ପ୍ରତିବାଦ କରିଛନ୍ତି, ତାକୁ ସରକାର ଠିକ ଭାବରେ ହୃଦୟଙ୍ଗମ କରିବା ଦରକାର। କାରଣ ଦରଦାମ ଗୋଟେ ପଟେ ପପୁଲିଷ୍ଟ ମେଜର ଗ୍ରହଣ କରିବା ପାଇଁ ସରକାର ଗୁଡ଼ିଏ କଥା ପ୍ରଚାର କରୁଛନ୍ତି, ଉଜ୍ଜଳା କଥା କହୁଛନ୍ତି, ନିଯୁକ୍ତି କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଲୋକଙ୍କର କ୍ରୟ ଶକ୍ତି ଧୀରେ ଧୀରେ କମି ଯାଉଛି, ଲୋକଙ୍କର ଆର୍ଥିକ ସ୍ଥିତି, ଆର୍ଥିକ ମାନଦଣ୍ଡ ଭୁଶୁଡି ପଡିଛି। ସେ କଥାକୁ ମଧ୍ୟ ସରକାର ଚିନ୍ତା କରିବା ଦରକାର। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ସିଧାସଳଖ ଖାଉଟି ଉପରେ ପ୍ରଭାବ ପକଉଛି।
ଏବଂ ବିଶେଷ କରି ଆପଣ ଦେଖିବେ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏଇଟା ସବୁ ଜିନିଷକୁ ନିୟନ୍ତ୍ରିତ କରୁଛି, ଆପଣଙ୍କର ବଜାରକୁ ପୁରା ନିୟନ୍ତ୍ରିତ କରୁଛି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଟ୍ରାନ୍ସପୋର୍ଟ ଉପରେ ସିଧାସଳଖ ଏହାର ପ୍ରଭାବ ରହୁଛି। ତେଣୁ ଦୈନନ୍ଦିନ ଜୀବନ ଉପରେ ଯୋଉ ଦର ବୃଦ୍ଧିର ପ୍ରଭାବ ରହିଛି, ସ୍ୱାଭାବିକ ଭାବରେ ଏଇଟା ଲୋକଙ୍କୁ ବାଧିବ ଏବଂ ତାର ପ୍ରତିବାଦ ଟିଏମସି କଣ କରି ସବୁ ବିରୋଧୀ ଦଳ ମଧ୍ୟ ପ୍ରତିବାଦ କରୁଛନ୍ତି। ନିଶ୍ଚିତ ଭାବରେ ସରକାର ଏଇ ଯୋଉ ଉଜ୍ଜଳା ଯୋଜନାର ଯୋଉ ପପୁଲାରିଟି, ଯୋଉ ପ୍ରକାର ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଥିଲେ, ମୁଁ ଭାବୁଛି ବର୍ତ୍ତମାନ ଦର ବୃଦ୍ଧି ଏଇ ତାକୁ ଗୋଟେ ବଡ ଚେକ୍ ଦବ ନିଶ୍ଚିତ ଭାବରେ। କାରଣ ଇଏ ଯୋଜନାରେ ଯୋଉ ସଫଳତାର ଯୋଉ ଡିଣ୍ଡିମ ପିଟା ଯାଉଥିଲା, ତାହା ବର୍ତ୍ତମାନ ଗୋଟେ ବିଫଳତାରେ ପର୍ଯ୍ୟବସିତ ହେଇଛି ବୋଲି କହିଲେ ଭୁଲ ହବନି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ମତାମତ ପାଇଁ। ବରିଷ୍ଠ ସାମ୍ବାଦିକ ଯାହା ପ୍ରଶ୍ନ ଉଠାଉଥିଲେ ବି ଯେ ପ୍ରକୃତରେ ଦରବୃଦ୍ଧିର ବୋଝରେ ଖାଉଟି ଯେମିତି ହନ୍ତସନ୍ତ ହେଉଛନ୍ତି, ଜନପ୍ରତିନିଧି ଭାବରେ ବିଭିନ୍ନ ସାଂସଦ, ବିଭିନ୍ନ ବିଧାୟକ ଏ ସମ୍ପର୍କରେ ଗୃହରେ ଆଲୋଚନା କରୁଛନ୍ତି, ସରଗରମ ଆଲୋଚନା ହେଉଛି। ବେଳେବେଳେ ଅନେକ କଥା ଯେଉଁ ପ୍ରତିବାଦର କଥା ଆପଣଙ୍କର ନ କହିପାରେ ଅନେକ ଶବ୍ଦ, ସେ କଥା ଗୋଟିଏ କାର୍ଯ୍ୟ ଆପଣଙ୍କର କରି ଦେଖାଇଥାଏ। ହୁଏତ କାକଳି ଘୋଷ ଅନେକ ସମାଲୋଚନା କରିଥିଲେ ମଧ୍ୟ ଏତେ ଚର୍ଚ୍ଚିତ ହୋଇନଥାନ୍ତେ ଯେ ସଂସଦରେ ବାଇଗଣକୁ କାମୁଡ଼ି ଛିଣ୍ଡାଇ ଯେତିକି ଚର୍ଚ୍ଚିତ ହୋଇଛନ୍ତି। ତେଣୁ ଦରବୃଦ୍ଧି ବା ସମାଲୋଚନା କରିବା ପାଇଁ ଇଏ ଗୋଟିଏ ନୂଆ ଧାରା, ନୂଆ ଦିଗ ବୋଲି କୁହାଯାଇପାରେ। କିନ୍ତୁ ପ୍ରକୃତରେ ଗ୍ୟାସର ଦରବୃଦ୍ଧି ପାଇଁ ଏହାଠୁ ବଡ଼ ପ୍ରତିବାଦ ଆଉ କ'ଣ ହେଇଥାଇପାରେ?